ଷ୍ଟଡି ଏସ୍ ସ୍ପିଚ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଦେଖିବା ବୃକ୍ଷରୋପଣର ଉପକାରିତା ଉପରେ ଗୋଟେ ଛୋଟ ରଚନା। ଉପକ୍ରମ: ବୃକ୍ଷ ପ୍ରାଣୀ ଜଗତର ପରମ ବନ୍ଧୁ। ଜୀବନ ଧାରଣ ପାଇଁ ଆମ୍ଭେମାନେ ବୃକ୍ଷଲତା ଉପରେ ନିର୍ଭର କରିଥାଉ। ତେଣୁ ଭାରତୀୟ ଦର୍ଶନରେ ବୃକ୍ଷକୁ ଦେବତା ରୂପେ ବର୍ଣ୍ଣନା କରାଯାଇଛି। ପ୍ରଜା ମଙ୍ଗଳକାରୀ ରାଜାମାନେ ପଥ ପ୍ରାନ୍ତରେ ବୃକ୍ଷରୋପଣ କରିବାର ଅନେକ ପ୍ରମାଣ ମିଳେ। ଅନେକ ଧର୍ମପ୍ରାଣ ବ୍ୟକ୍ତି ମଧ୍ୟ ରାସ୍ତା କଡ଼ରେ ବୃକ୍ଷରୋପଣ କରିଥାନ୍ତି। ବୃକ୍ଷରୋପଣ ଏକ ମହତ୍ କର୍ମ। ବୃକ୍ଷର ଆବଶ୍ୟକତାକୁ ଉପଲବ୍ଧି କରି ଭାରତ ସରକାର ବୃକ୍ଷରୋପଣ ଉପରେ ଗୁରୁତ୍ୱାରୋପ କରିଛନ୍ତି। ବୃକ୍ଷରୋପଣର ଉପକାରିତା। ବୃକ୍ଷ ଆମର ବହୁ ଉପକାର କରିଥାଏ। ପଥଶ୍ରାନ୍ତ ବାଟୋଇମାନଙ୍କୁ ଛାୟା ପ୍ରଦାନ କରିଥାଏ। ଏହା ଫଳ ଆମେ ଖାଇଥାଉ। ଫଳମୂଳ ଦେହ ପାଇଁ ଉପକାରୀ। ବୃକ୍ଷଲତାର ପତ୍ର ଓ ପୁଷ୍ପ ମଧ୍ୟ ବିଭିନ୍ନ କାର୍ଯ୍ୟରେ ଲାଗିଥାଏ। ଗଛରୁ କାଠ ମିଳେ। କାଠରୁ ଖଟ, ପଲଙ୍କ, ବାକ୍ସ, ଆଲମାରି ଓ ଅନେକ ପ୍ରକାର ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ ତିଆରି ହୁଏ। ଗଛର ଡାଳ, ପତ୍ର ଓ କାଠକୁ ମଧ୍ୟ ଜାଳେଣୀ ରୂପେ ବ୍ୟବହାର କରାଯାଏ। ଗଛଲତାର ଚେରମୂଳିରୁ ନାନା ପ୍ରକାର ଔଷଧ ତିଆରି ହୁଏ। ଗଛଲତା ପ୍ରକୃତିର ବନ୍ଧୁ। ଗଛଲତା ଅଧିକ ହେଲେ ଜଳବାୟୁ ଶୀତଳ ରହେ। ଫଳରେ ଜଳୀୟ ବାଷ୍ପ ଅଧିକ ଥଣ୍ଡା ହୋଇ ପ୍ରଚୁର ବର୍ଷା ଯୋଗୁଁ ଧରିତ୍ରୀ ଶସ୍ୟ ଶ୍ୟାମଳା ହୁଏ। ବୃକ୍ଷଲତାର ଚେର ମାଟିକୁ ଭିଡ଼ି ଧରେ, ଫଳରେ ବର୍ଷା ଜଳରେ ମାଟି ବେଶୀ ଧୋଇ ଯାଏ ନାହିଁ। ବୃକ୍ଷରୋପଣ ଦ୍ୱାରା ବଣ ସୃଷ୍ଟି ହେଲେ ବାଘ, ଭାଲୁ, ହରିଣ ପ୍ରଭୃତି ଜୀବଜନ୍ତୁ ବଞ୍ଚି ରହିପାରନ୍ତି। ବର୍ତ୍ତମାନ ବଣ ନଥିବାରୁ ଅଧିକାଂଶ ଜୀବ ସମୂଳେ ନାଶ ହୋଇଗଲେଣି। ବର୍ତ୍ତମାନ କଳକାରଖାନାରୁ ଧୂଆଁ ବାହାରି ବାୟୁମଣ୍ଡଳକୁ ଦୂଷିତ କରୁଛି। ଦିନକୁ ଦିନ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ବୃଦ୍ଧି ପାଉଛି। ଏହା ପ୍ରାଣୀଜଗତ ପାଇଁ କ୍ଷତିକାରକ। ବୃକ୍ଷଲତା ଗୁଡ଼ିକ ସବୁଜ କଣାରେ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଶୋଷି ନିଅନ୍ତି। ଫଳରେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ହ୍ରାସ ପାଇଥାଏ। ଜୀବଜଗତ ରକ୍ଷା ପାଇଯାଆନ୍ତି। ଏହିପରି ବୃକ୍ଷରୋପଣ ଦ୍ୱାରା ଜୀବଜଗତ ଶାନ୍ତିରେ ରହିପାରନ୍ତି। ବୃକ୍ଷ ବିନା ପ୍ରାଣୀଜଗତ ତିଷ୍ଠି ରହିପାରିବ ନାହିଁ। ଶେଷ କଥା, ଗଛର ପ୍ରତ୍ୟେକ ଅଂଶ ଆମ ପାଇଁ ନିହାତି ଦରକାରୀ। ଘରଦ୍ୱାର, ଯାନବାହନ ପ୍ରଭୃତିରେ କାଠ ଦରକାର। ଦିନକୁ ଦିନ କାଠର ଚାହିଦା ବଢ଼ି ଚାଲିଛି। ତେଣୁ ଅଧିକରୁ ଅଧିକ ବୃକ୍ଷରୋପଣ କରିବା ଆବଶ୍ୟକ।